ପରବର୍ତ୍ତୀ ଖବରକୁ ଆସିବା। ବିଧାନସଭା ଅଧାରୁ ବନ୍ଦ। ମମିତା ଝଡ଼ରେ ଧୋଇଗଲା ବିଧାନସଭା ଶୀତ ଅଧିବେଶନ। 9 ଦିନର ଅଚଳାବସ୍ଥା ପରେ ଶେଷରେ 26 ଦିନିଆ କାର୍ଯ୍ୟ ଦିବସକୁ ଅଧାରୁ ବନ୍ଦ କରି ଦିଆଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ କାର୍ଯ୍ୟକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଗତ 9 ଦିନ ଧରି ଗୋଟିଏ ଦିନ ବି ସ୍ୱାଭାବିକ ଭାବରେ ଚାଲିପାରିଲା ନାହିଁ ଗୃହ। ମୋଟ 26 ଦିନିଆ ଅଧିବେଶନରୁ 9 ଦିନରେ ମୋଟ 2 ଘଣ୍ଟା ବି ଚାଲିପାରିଲା ନାହିଁ ଗୃହ। ଗୋଟିଏ ଦିନ ବି ପ୍ରଶ୍ନକାଳ ଚାଲି ନପାରିଥିବା ବେଳେ ଗୋଟିଏ ବି ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇପାରି ନାହିଁ। ତେବେ ନବମ ଦିନରେ ପ୍ରବଳ ହଟ୍ଟଗୋଳ ଭିତରେ ପାରିତ ହୋଇଛି 19,833 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ଏହା ସହିତ ରାଜ୍ୟ ସରକାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ଏକ ସଂକଳ୍ପ ପାରିତ କରିଛନ୍ତି। ବିଧାନସଭାକୁ ଅଧାରୁ ବନ୍ଦ କରି ଦିଆଯାଇଥିବାରୁ ଏହାର ପ୍ରତିବାଦ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ଉଭୟ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ। ବିଜେପି ଅଭିଯୋଗ କରିଛି, ମମିତା ମାମଲାରେ ସରକାରଙ୍କ ସତ୍ସାହସ ନାହିଁ ଗୃହରେ ଆଲୋଚନା କରିବା ପାଇଁ। ନା ମନ୍ତ୍ରୀଙ୍କୁ ବହିଷ୍କାର କରାଗଲା, ନା ମୁଖ୍ୟମନ୍ତ୍ରୀ ଗୃହକୁ ଆସିଲେ। କଂଗ୍ରେସ କହିଛି, ଶାସକ ଦଳର ଅହଙ୍କାର ଚରମ ସୀମାରେ ପହଞ୍ଚିଛି। ମମିତା ମାମଲାକୁ ଡରି ବିରୋଧୀ ଦଳକୁ ଆଲୋଚନା କରିବା ପାଇଁ ସୁଯୋଗ ଦେଲେ ନାହିଁ। ବିରୋଧୀଙ୍କ ଅଭିଯୋଗର କାଉଣ୍ଟର କରିଛି ବିଜୁ ଜନତା ଦଳ। ଦଳ କହିଛି, ବିରୋଧୀ ଦଳ ଯେଉଁ ଆଚରଣ ଦେଖାଇଛନ୍ତି ତାହା ଦୁର୍ଭାଗ୍ୟଜନକ।
ସହଯୋଗ ଅସହଯୋଗ କଥା ପଡ଼ୁଛି, କୋଶ୍ଚିନ୍ ହେଇଯାଉଛି। ହାଉସ୍ର ସହଯୋଗ ଥିଲା, ହାଉସ୍ର ସହଯୋଗ ଥିଲା।
ଓଭରାଲି କ'ଣ କହିବାକୁ ଚାହିଁବେ, ଚଳିତ ବିଧାନସଭା କିଭଳି ରହିଲା ଆପଣଙ୍କ ପାଇଁ?
ନାଇଁ, ବିଧାନସଭାର ଯେଉଁ ମର୍ମର ହେବା କଥା ସେଇ ମର୍ମର ହେଇପାରିନି, ସେଥିପାଇଁ ମୁଁ ଦୁଃଖିତ।
ଏ ଯେଉଁ କମନ୍ ଏଜେଣ୍ଡା କରିକରି ଆମେ ତାଙ୍କ ପାଖରେ ଦାବି ରଖିଲୁ, ନା ମୁଖ୍ୟମନ୍ତ୍ରୀ ଆସିଲେ, ନା ତାଙ୍କର ମୁଖ୍ୟମନ୍ତ୍ରୀ ଆସିକରି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଏଥିରେ ନିବୃତ୍ତି କରାଇଲେ ବା ବହିଷ୍କାର କଲେ, କୌଣସି ଗୋଟିଏ ବି କାମ କଲେ ନାହିଁ। ଏବଂ 17 ଦିନ ପୂର୍ବରୁ, ଅର୍ଥାତ୍ ଆହୁରି 20 ଦିନ ବାକି ଅଛି, ବିଧାନସଭାକୁ ବନ୍ଦ କରି ଚାଲିଗଲେ। ଅର୍ଥାତ୍ ସରକାର ସତ୍ସାହସ ନାହିଁ ଆଲୋଚନା କରିବା ପାଇଁ। ଇଏ ମମିତା ମେହେରକୁ ନ୍ୟାୟ ପାଇବା ପାଇଁ ତ ଆମେ ଏଠି ଲଢ଼େଇ କରୁଛୁ।
ଆମେ ଦେଇଥିଲୁ ଆଲୋଚନା କରିବା ପାଇଁ ମମିତା ମେହେରର ହତ୍ୟାକାଣ୍ଡ ଏବଂ ତାକୁ ଯେଉଁମାନେ ସହଯୋଗ କରିଛନ୍ତି, କିନ୍ତୁ ନବୀନ ବାବୁଙ୍କର ଏକଛତ୍ର ମନୋଭାବ ଏତେ ବଢ଼ିଯାଇଛି, ଅହଙ୍କାର ଏତେ ବଢ଼ିଯାଇଛି, ସେ ତାକୁ କୌଣସି ନା କୌଣସି ପ୍ରକାରେ ବିରୋଧୀ ଦଳକୁ ସୁଯୋଗ ଦେଲେ ନାହିଁ ଆଲୋଚନା କରିବା ପାଇଁ। ସେ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ଦେଖେଇ ହେବା ପାଇଁ ଯେତିକି ଦରକାର ସେ ତାଠୁ ବୋଧେ ଆହୁରି ଅଧିକା କିଛି କରିଛନ୍ତି, ଲକ୍ଷ୍ମଣ ରେଖା ଉଲ୍ଲଂଘନ କରିଛନ୍ତି।
କିଏ ପଳାୟନ ପନ୍ଥୀ କାହାକୁ ସାଜିଛି? ଆମେ ତ ଆଲୋଚନା ପାଇଁ କହିଲୁ। ଆଲୋଚନାର ନିର୍ଯାସ ଏବଂ ବିରୋଧୀ ଦଳ ଏଥିରେ ଲିଡ୍ ନେବା କଥା। ତାଙ୍କର ମୁଲତବୀ ପ୍ରସ୍ତାବ ତାଙ୍କର ପ୍ରେରୋଗେଟିଭ। 2 ଦିନ କଂଗ୍ରେସର, ବାକି ଯୋଉ 4 ଦିନ ରହିଲା ସେଟା ବିଜେପିର ମୁଖ୍ୟ ବିରୋଧୀ ଦଳ ହିସାବରେ। ତେଣୁ ସେମାନେ ତାର ସଦ୍ବ୍ୟବହାର କଲେ ନାହିଁ। ନିଜେ ନକରି ଯଦି ଅନ୍ୟକୁ ଆକ୍ୟୁଜ କରିବେ, ତାହେଲେ ଏଇଟା ଦୁର୍ଭାଗ୍ୟଜନକ।
ସେମାନେ ଗଣତନ୍ତ୍ର ହତ୍ୟା କଲେ।
ସେ ନିଜେ ଯିଏ ଏ କଥା ଆଲିଗେସନ କରୁଛନ୍ତି, ସେମାନେ ନିଜେ କ'ଣ କରୁଛନ୍ତି ସେଟାକୁ ନିଜ ମୁହଁକୁ ଦର୍ପଣରେ ଦେଖିବା କଥା।
ତେବେ ଶୀତ ଅଧିବେଶନ ଅଧାରୁ ବନ୍ଦ ହେବା ପୂର୍ବରୁ ଆଜି ଗୃହର ଦୃଶ୍ୟ କିଭଳି ଥିଲା, ଆସନ୍ତୁ ନଜର ପକାଇ ନେବା।
9 ଦିନ ନାରଖାର, ଚାଲିପାରିଲାନି ବିଧାନସଭା। ମମିତା ତାତିରେ ଗୋଟିଏ ଦିନ ବି ସ୍ୱାଭାବିକ ଭାବେ ଚାଲିପାରିଲାନି ଗୃହ। ନବମ ଦିନରେ ଦେଖିବାକୁ ମିଳିଥିଲା ବିରୋଧୀଙ୍କ ସମାନ ଆଚରଣ। ଚାଲିପାରିଲାନି ପ୍ରଶ୍ନକାଳ। ବିରୋଧୀଙ୍କ ହୋ ହଲ୍ଲା, ନାରାବାଜି, ଘଣ୍ଟା ମାଡ଼ରେ ଧୋଇଗଲା ପ୍ରଥମାର୍ଦ୍ଧ। ଶୁକ୍ରବାର ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଗୃହ ମଧ୍ୟଭାଗକୁ ଓହ୍ଲାଇଥିଲେ ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟ। ମମିତା ମାମଲାରେ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଘଣ୍ଟା ପିଟିବା ସହ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ପ୍ରଥମେ ଦିନ 11:30, ପରେ ମଧ୍ୟାହ୍ନ 12ଟା ଯାଏଁ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଡକାଇଥିଲେ ସର୍ବଦଳୀୟ ବୈଠକ। ବିରୋଧୀଙ୍କ କଥା ଶୁଣାଯାଉନଥିବା ଅଭିଯୋଗ କରି ବିଜେପି ଓ କଂଗ୍ରେସ ସଦସ୍ୟ ବର୍ଜନ କରିଥିଲେ ବୈଠକ। ଫଳରେ ପୁଣି ଅପରାହ୍ନ 4ଟା ଯାଏଁ ଗୃହ ହୋଇଥିଲା ମୁଲତବୀ। ଗୃହ ଅଚଳ ନେଇ ଶାସକ ଦଳକୁ ଦୋଷାରୋପ କରିବା ସହ ବାଚସ୍ପତିଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଆମର ଡିମାଣ୍ଡ ଯେଉଁ ଆମେ ଦେଖନ୍ତୁ, ଗୋଟେ କମନ୍ ଏଜେଣ୍ଡା ଆମେ କଲୁ ଯେ ସେଥିରେ ମାନ୍ୟବର ଗୃହମନ୍ତ୍ରୀ ଆସନ୍ତୁ, ଆପଣଙ୍କର ଦିବ୍ୟଶଙ୍କର ମିଶ୍ର କୌଣସି ଭାବରେ ପାର୍ଟିସିପେସନ ନ କରିବା, ତାକୁ ତ ସେ ସମ୍ପୂର୍ଣ୍ଣ ଭାବରେ ଆଗ୍ରହ କଲେ। ସର୍ବଦଳୀୟ ବୈଠକକୁ ଆମେ ଯାଇନାହୁଁ, କ'ଣ ପାଇଁ ବା ଯିବୁ?
ସର୍ବଦଳୀୟ ବୈଠକ ଯେତେବେଳେ ହୁଏ ସେଇଠି ନିଷ୍ପତ୍ତି ନିଆଯାଏ ଏକ୍ସେପସନ କରିକରି। ତ ମୂଳରୁ ଜିତଖୋର ନୀତି ଗ୍ରହଣ କରିଛି ସରକାର, ଓଡ଼ିଶା ସରକାର। ଅତଏବ ଯେତେବେଳେ ଜିତଖୋର ନୀତି ଗ୍ରହଣ କରିଥାଏ ସେଇ ସମୟରେ ସମାଧାନ କେମିତି ହେବ?
ଗୃହର ଅଚଳାବସ୍ଥା ପାଇଁ ବିରୋଧୀଙ୍କୁ ଦାୟୀ କରିଛି ଶାସକ ଦଳ। ବିଜେଡି ବିଧାୟକ କହିଛନ୍ତି, ରାଜ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲେ ମଧ୍ୟ ମମିତା ମାମଲାକୁ ଆଳ କରି ବିରୋଧୀ ଗୃହରେ ଆଲୋଚନା କରାଇ ଦେଉନାହାନ୍ତି। ନିର୍ବାଚିତ ପ୍ରତିନିଧି ହୋଇ ଗୃହରେ ଘଣ୍ଟ ବାଡ଼େଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ବିଧାନସଭାକୁ ଏମଏଲଏ ହେଇକି ଆସିଛନ୍ତି, ଜନପ୍ରତିନିଧି ହେଇକି ଆସିଛନ୍ତି, ଜନତାର ସମସ୍ୟାକୁ, ଜନଗଣଙ୍କର ସମସ୍ୟାକୁ ଏଠି ଉତ୍ଥାପନ କରିବା ପାଇଁ, ଡିସ୍କସନ କରିବା ପାଇଁ ଆସିଛନ୍ତି। ବାସ୍ତବରେ ଘଣ୍ଟ ଘୋଡ଼େଇବା ପାଇଁ, ଘଣ୍ଟ ବଜେଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ସେମାନେ ଯାଇକରି ସିଧାସଳଖ ମନ୍ଦିରକୁ ଯାଆନ୍ତୁ, ସେଇଠି ଘଣ୍ଟ ବଜାନ୍ତୁ, ଭଗବାନ ତାଙ୍କର କଥାଟା ଶୁଣିବେ।
ବିରୋଧୀଙ୍କ ହୋହଲ୍ଲା ଭିତରେ ଗୃହରେ ପାରିତ ହୋଇଯାଇଛି ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ସିଏଜି ରିପୋର୍ଟ ସହ ଅନ୍ୟ ରିପୋର୍ଟ ମଧ୍ୟ ଉପସ୍ଥାପନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।